ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂଲିଶ ଗ୍ରାମାରର most important topic adverb clause of condition ବା if clause ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ଏଡ଼ଭାର୍ବ କ୍ଲୋଜ୍ ବିଷୟରେ ଆଲୋଚନା କରିସାରିଛୁ। ସେଇ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଛି, ତ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ଏହି ଟପିକ୍ରୁ ଆସୁଥିବା ସବୁ ପ୍ରକାର MCQ question ଗୁଡ଼ିକ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଶେଷରେ ତୁମ ପାଇଁ କେତୋଟି MCQ ପ୍ରଶ୍ନ ଅଛି, ତାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଅ। ତ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତୁମେ ନିଶ୍ଚୟ MCQ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏହାର କନସେପ୍ଟ ବୁଝିବା। ଦେଖ ପିଲାମାନେ, ଆଜିର ଟପିକ୍ ଅଛି ଏଡ଼ଭାର୍ବ କ୍ଲୋଜ୍ ଅଫ୍ କଣ୍ଡିସନ୍ ବା ଏହାକୁ if clause ମଧ୍ୟ କୁହାଯାଏ। ତ if clause କ'ଣ ନା, ଯେଉଁ ଏଡ଼ଭାର୍ବ କ୍ଲୋଜ୍ରେ ସର୍ତ୍ତ ଉପରେ ଆଧାରିତ, ତାହାକୁ ଏଡ଼ଭାର୍ବ କ୍ଲୋଜ୍ ଅଫ୍ କଣ୍ଡିସନ୍ କୁହାଯାଏ। କ'ଣ କୁହାଯାଇଛି ନା, ଯେଉଁ ଏଡ଼ଭାର୍ବ କ୍ଲୋଜ୍ଟି ସର୍ତ୍ତ ଉପରେ ଆଧାରିତ ବା କଣ୍ଡିସନ୍ ଉପରେ ଆଧାରିତ, ତାହାକୁ ଏଡ଼ଭାର୍ବ କ୍ଲୋଜ୍ ଅଫ୍ କଣ୍ଡିସନ୍ କୁହାଯାଏ। ଗୋଟେ ଉଦାହରଣ ଦେଖ। You can reach there in time if you go now. You can reach there in time if you go now. ଯଦି ତୁମେ ବର୍ତ୍ତମାନ ଯାଅ, ତାହେଲେ ତୁମେ ଠିକ୍ ସମୟରେ ପହଞ୍ଚି ପାରିବ। ଏଠାରେ ଦେଖ, if you go now, ଇଏ ହେଉଛି ଏଡ଼ଭାର୍ବ କ୍ଲୋଜ୍ ଅଫ୍ କଣ୍ଡିସନ୍, ଇଫ୍ରୁ ଆରମ୍ଭ ହୋଇଛି। ତ ସର୍ତ୍ତର ଅର୍ଥ, ପରିସ୍ଥିତି ଓ ପ୍ରସଙ୍ଗ ଅନୁଯାୟୀ ଏ ପ୍ରକାର ବାକ୍ୟରେ ଥିବା କ୍ଲୋଜ୍ ଗୁଡ଼ିକର ଟେନ୍ସ ଫର୍ମ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଦେଖିବା ଆମେ କିଭଳିଆ ଭିନ୍ନ ହୋଇଥାଏ। ତ ଏହି ପ୍ରକାର ଯେଉଁ if clause ରହିଛି, ଏହା ମୁଖ୍ୟତଃ ଚାରି ପ୍ରକାର ରହିଛି। ତ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ଏବଂ ଟାଇପ୍ 4। ତ ପ୍ରଥମ ଟାଇପ୍କୁ କୁହାଯାଉଛି ଜିରୋ କଣ୍ଡିସନ୍। ପ୍ରଥମ ଟାଇପ୍କୁ କ'ଣ କୁହାଯାଉଛି ନା, ଜିରୋ କଣ୍ଡିସନ୍ ବୋଲି କୁହାଯାଉଛି। ତ ଏ ପ୍ରକାର ବାକ୍ୟ ଗୁଡ଼ିକ କେମିତି ହେଇଥିବ ନା, ସାର୍ବଜନୀନ ସତ୍ୟ ବା ୟୁନିଭର୍ସାଲ ଟ୍ରୁଥ୍ କିମ୍ବା ବୈଜ୍ଞାନିକ ସତ୍ୟ ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ। ତ ଏଇଭଳିଆ ଯଦି ବାକ୍ୟ ରହିଥିବ, ତାହା ହେଉଛି ଜିରୋ କଣ୍ଡିସନ୍ ବ୍ୟବହୃତ ହୋଇଥାଏ। ତ ଏ ପ୍ରକାର ବାକ୍ୟର ଉଭୟ ମେନ୍ କ୍ଲୋଜ୍ ଓ if clause, ଗୋଟେ ବାକ୍ୟରେ ଦୁଇଟି କ୍ଲୋଜ୍ ରହିବ, ଗୋଟେ ମେନ୍ କ୍ଲୋଜ୍ ଆଉ ଗୋଟେ if clause. ତ ଉଭୟ ମେନ୍ କ୍ଲୋଜ୍ ଓ if clause କ'ଣ ହେବ ନା, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ବ୍ୟବହୃତ ହୋଇଥାଏ। ତ ଗୋଟେ ଉଦାହରଣ ଦେଖ। If you heat ice, it melts. If you heat ice, ଅର୍ଥାତ୍ ତୁମେ ଯଦି ବରଫକୁ ଗରମ କର, ତାହା କ'ଣ ହେଇଯିବ ନା, ତରଳିଯିବ। It melts. ତ ଏଠାରେ ଦେଖ, ହିଟ୍ ଆଉ ମେଲ୍ଟସ୍ ଉଭୟ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ବ୍ୟବହୃତ ହେଉଛି। If କ୍ଲୋଜ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ମେନ୍ କ୍ଲୋଜ୍ରେ ମଧ୍ୟ। ତ ମେନ୍ କ୍ଲୋଜ୍ ହେଉଛି ଏଠାରେ ଇଟ୍ ମେଲ୍ଟସ୍। ତ ଏହା କ'ଣ ହେଉଛି ନା, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବ୍ୟବହୃତ ହେଉଛି। ତ ଇଏ ହେଉଛି ଜିରୋ କଣ୍ଡିସନ୍ ବା ଟାଇପ୍ 1। ଟାଇପ୍ 2 କ'ଣ ଅଛି ନା, ଓପନ୍ ବା ରିଏଲ୍ କଣ୍ଡିସନ୍। ତ ଏଠାରେ କ'ଣ ହୁଏ, ଏହାର ରୁଲ୍ ମନେ ରଖିବାକୁ ପଡ଼ିବ। ଏଠାରେ ମେନ୍ କ୍ଲୋଜ୍ କ'ଣ ହେଉଛି ନା, ମେନ୍ କ୍ଲୋଜ୍ ହେଉଛି will, cell କିମ୍ବା କେନ୍, ତା ସହିତ ଭାର୍ବ ବସିବ। ଏବଂ if clause କ'ଣ ହେବ ନା, if clause ହେବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ। ଆଉ ଥରେ କହୁଛି, ତ if clause ହେଇଯିବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ଏବଂ main clause will, shall, can କିମ୍ବା ଭାର୍ବ। ଦେଖ, ଗୋଟେ ଉଦାହରଣ ଦେଖ। ଉଦାହରଣ କ'ଣ ଅଛି ନା, if you work hard, if you work hard, ତ you can get a first class. ତ ଏଠି କେଉଁଥିରୁ ଆରମ୍ଭ ହେଇଛି ଦେଖ, if clause can plus verb ରହିଛି, can gate. ତ ମେନ୍ କ୍ଲୋଜ୍ କ'ଣ ହେଇଛି? ମେନ୍ ନୁହେଁ, if clause କ'ଣ ହେଇଛି? If clause ହେଇଛି present simple. If you work hard, ତ ଇଏ ଅଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, ଇଏ ଅଛି can plus verb ହେଇଛି। ତ ଇଏ ହେଉଛି ଓପେନ୍ ବା ରିଏଲ୍ କଣ୍ଡିସନ୍, ଅର୍ଥାତ୍ ଟାଇପ୍ 2। ଏବେ ଦେଖ ଟାଇପ୍ 3। ଟାଇପ୍ 3 ପଢ଼ିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ତୁମେ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ତ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଲିଙ୍କ୍ କ୍ଲିକ୍ କରି ତୁମେ ଜଏନ୍ ହୋଇଯିବ। ଏବେ ଦେଖ ଟାଇପ୍ 3। ଟାଇପ୍ 3 କ'ଣ ଅଛି? ଇମାଜିନାରୀ ବା ହାଇପୋଥେଟିକାଲ କଣ୍ଡିସନ୍, ଯେଉଁଟା କୁହାଯାଉଛି ଟାଇପ୍ 3। ଏହା ଏକ ଅବାସ୍ତବ ବା କାଳ୍ପନିକ ଘଟଣାରେ ବ୍ୟବହୃତ ହୋଇଥାଏ। ତ ଏଥିରେ ରୁଲ୍ କ'ଣ ଅଛି ନା, ମେନ୍ କ୍ଲୋଜ୍ ହେଇଯିବ କ'ଣ ନା, would, should, could plus verb. ତ ପୂର୍ବରୁ ଆମେ ଯେଉଁ ଟାଇପ୍ 2ରେ କ'ଣ ଦେଖିଥିଲେ ମେନ୍ କ୍ଲୋଜ୍ରେ ନା, will, can, shall plus verb ହେଉଥିଲା। କିନ୍ତୁ ଏଇଠାରେ ମେନ୍ କ୍ଲୋଜ୍ ହେଇଯିବ would, should, could plus verb. If clause କ'ଣ ହେଇଯିବ? If clause ହେଇଯିବ ପାଷ୍ଟ ସିମ୍ପଲ୍ ଫର୍ମ ଟେନ୍ସ। ତ ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମ ହେଇଯିବ। ତ ପୂର୍ବରୁ ଯେଉଁ ଟାଇପ୍ 2ରେ କ'ଣ ହେଉଥିଲା? ଟାଇପ୍ 2ରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ଥିଲା। ତ ଏଥିରୁ ଆମେ ଜାଣି ପକାଇବା, ଯେତେବେଳେ ଆମର if କ୍ଲୋଜ୍ଟା ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମ ଥିବ, ମେନ୍ କ୍ଲୋଜ୍ ହେଇଥିବ would, should, could plus verb. Example ଗୋଟେ ଦେଖ। ଏକ୍ଜାମ୍ପଲ୍ ଅଛି, "If I knew his address." ତ if clause କ'ଣ ଅଛି ଦେଖ ଏଠି, I knew past simple ଅଛି। ତ ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେଇଯିବ ନା ଉଡ୍ ପ୍ଲସ୍ କିମ୍ବା should plus କିମ୍ବା could plus verb ହେଇଥାନ୍ତା। ତ ଏଠି କ'ଣ ଅଛି ନା I would tell you, ତ ଉଡ୍ ପ୍ଲସ୍ ଭର୍ବ ହେଇଛି। ତ ତାହେଲେ "If I knew his address, I would tell you", ଇଏ ହେଉଛି ଟାଇପ୍ 3। ତାପରେ ଦେଖ ଟାଇପ୍ 4। ଟାଇପ୍ 4 କ'ଣ ନା ଅନଫୁଲଫିଲ୍ଡ କଣ୍ଡିସନ୍, ଯେଉଁ କଣ୍ଡିସନଟା ପୂରଣ ହେଇପାରିବ ନାହିଁ। ଦେଖ, କୌଣସି କାର୍ଯ୍ୟ ଅତୀତରେ ହୋଇଥିଲେ ବା ନ ହୋଇଥିଲେ ଏବଂ ବର୍ତ୍ତମାନ ତାହା ଆଉ ହେବା ନ ହେବା ଅସମ୍ଭବ, ଏଭଳିଆ ହୋଇଥିଲେ ତ ଅନଫୁଲଫିଲ୍ଡ କଣ୍ଡିସନ୍ ବ୍ୟବହୃତ ହୋଇଥାଏ। ତ ମେନ୍ କ୍ଲୋଜ୍ କ'ଣ ହୁଏ ନା ମେନ୍ କ୍ଲୋଜ୍ ଏଠାରେ ଉଡ୍ ପ୍ଲସ୍ have, ମନେ ରଖିବ, ଉଡ୍ ପ୍ଲସ୍ have plus ଭର୍ବର third form, EN form ବା ପାଷ୍ଟ ପାର୍ଟିସିପଲ୍ ରୂପ ତ ହୋଇଥାଏ। ଏବଂ if clause କ'ଣ ହେବ? If clause past perfect. Example ଦେଖ। ଏକ୍ଜାମ୍ପଲ୍ କ'ଣ ଅଛି? "If she had worked hard." Had worked ଅଛି, ପାଷ୍ଟ ପରଫେକ୍ଟ ଅଛି। ତାହେଲେ କ'ଣ ହେଇଯିବ ଏପଟେ ନା ମେନ୍ କ୍ଲୋଜ୍ ହେଇଯିବ would plus have plus ଭର୍ବର third form. ଦେଖ, ସି ଉଡ୍ have ହୋଇଛି, ତ ମେନ୍ ଭର୍ବର ଥାର୍ଡ଼ ଫର୍ମ ବା EN form କ'ଣ ହେଇଯାଇଛି? ପାଷ୍ଟ ହେଇଯାଇଛି। Pass, passed, passed the examination. ତାହେଲେ ଆଉ ଥରେ ଦେଖ ଏକ୍ଜାମ୍ପଲ୍ଟା, "If she had worked hard, she would have passed the examination." ଯଦି ସେ କଠିନ ପରିଶ୍ରମ କରିଥାନ୍ତା, ତାହେଲେ ସେ ପାସ୍ କରିଯାଇଥାନ୍ତା। ତ ଇଏ ଆମର କେବେ ବି ମାନେ ଏହାର ଯେଉଁ ଫୁଲଫିଲ୍ଡ ହେଇପାରିବ ନାହିଁ କଣ୍ଡିସନ୍, ଇଏ ଫୁଲଫିଲ୍ଡ ହେଇପାରିବ ନାହିଁ। ଅତୀତରେ ଘଟଣାଟା ଘଟି ସାରିଛି। କ'ଣ କୁହାଯାଇଛି ନା "If she had worked hard", ଯଦି ସେ ଅତୀତରେ କଠିନ ପରିଶ୍ରମ କରିଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା। ତାମାନେ ସେ କଠିନ ପରିଶ୍ରମ କରିନାହିଁ କି ପାସ୍ ହେଇନାହିଁ। ତ ଏହି ପ୍ରକାର ବାକ୍ୟ କ'ଣ ହେଉଛି ନା ଟାଇପ୍ IV। ତ ରୁଲ୍ କ'ଣ ହେଲା ନା ଉଡ୍ ପ୍ଲସ୍ have plus ଭର୍ବର EN form ଏବଂ ଇଏ ହେଉଛି ମେନ୍ କ୍ଲୋଜ୍ରେ। If କ୍ଲୋଜ୍ରେ କ'ଣ ହେଉଛି? Past perfect form. ପୂର୍ବ କନସେପ୍ଟ ଗୁଡ଼ିକୁ ଯଦି ଭଲ ଭାବରେ ଦେଖିଛ, ତାହେଲେ ଏବେ ଯେଉଁ MCQ question ଗୁଡ଼ିକ ଆଲୋଚନା କରିବା, ତାହେଲେ ତୁମେ ସହଜରେ କରିପାରିବ। ତ ସେ ରୁଲ୍ ସବୁ ମନେ ରଖିବ, ମେନ୍ କ୍ଲୋଜ୍ କେଉଁ ପ୍ରକାର ହୁଏ ଏବଂ if clause କେଉଁ ପ୍ରକାର ହୁଏ। ଯଦି ଆମର ଚାରିଟା ଟାଇପ୍ ମଧ୍ୟରୁ ସବୁ ରୁଲ୍ ଗୁଡ଼ିକ ମନେ ରହିଲା, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ସହଜରେ ଦେଇପାରିବ। ତ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, "We shall help you if you are in need. The main clause in the sentence is dash." ତ କେଉଁଟା ମେନ୍ କ୍ଲୋଜ୍ ଚିହ୍ନେଇତେ କୁହାହେଇଛି। ତ ଜାଣିଛେ ଆମେ, ଇଫ୍ରୁ ଯେଉଁଟା ଆରମ୍ଭ ହେବ ତାହା ହେଉଛି if clause, ତ ଅନ୍ୟଟା ହେବ ମେନ୍ କ୍ଲୋଜ୍। ତ ମେନ୍ କ୍ଲୋଜ୍ କିଏ ତାହେଲେ ନା we shall help you. ତ option B, we shall, option B ନୁହେଁ, ଅପସନ୍ ବିରେ we shall help ହିଁ ଅଛି। Option C, "We shall help you", ଇଏ ଅଛି ମେନ୍ କ୍ଲୋଜ୍। ତ if clause ହେଉଛି "if you are in need". ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ନାହିଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। "If he had invited me, I would have attended the party. The adverb clause in this sentence is dash condition." ଏଇଟା ହେଉଛି କେଉଁ ପ୍ରକାର କଣ୍ଡିସନ୍ ଅଟେ? "If he had invited me, I would have attended the party." ତ ଏଇଟା ଦେଖ, if କ୍ଲୋଜ୍ରେ କ'ଣ ଅଛି? If clause ଅଛି ପାଷ୍ଟ ପରଫେକ୍ଟ। ତାହେଲେ ମେନ୍ କ୍ଲୋଜ୍ କ'ଣ ହେଇଛି ନା ଉଡ୍ ପ୍ଲସ୍ have plus ଆଉ ଭର୍ବର EN form. ତ ଏଇଟା ହେଉଛି ଟାଇପ୍ 4 ସେଣ୍ଟେନ୍ସ। ଆଉ ଟାଇପ୍ 4 କେଉଁ ପ୍ରକାର ହୁଏ? ରିଏଲ୍ ନୁହେଁ, ଏ ଜିରୋ କଣ୍ଡିସନ୍ ନୁହେଁ କିମ୍ବା ହାଇପୋଥେଟିକାଲ କଣ୍ଡିସନ୍ ନୁହେଁ। ତ ଟାଇପ୍ 4 କ'ଣ ହୁଏ ନା ଅନଫୁଲଫିଲ୍ଡ, ଯେଉଁଟାକି ଆଉ ପୂରଣ ହେଇପାରିବ ନାହିଁ। ସିଏ ଯଦି ମୋତେ ନିମନ୍ତ୍ରଣ କରିଥାନ୍ତା, ମୁଁ ତାହେଲେ ପାର୍ଟିରେ ଯୋଗ ଦେଇଥାନ୍ତି। ତ ଏଇଭଳିଆ, ତ ଏହା ହେଉଛି କ'ଣ ହେଇଯିବ? ଏନ୍ ଅନଫୁଲଫିଲ୍ଡ କଣ୍ଡିସନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, "If the sun sets, it dash dark." "If the sun sets, it dash dark" ହେବ। ତ ଯଦି ସୂର୍ଯ୍ୟ ଅସ୍ତ ହୁଏ, ଏହା ଅନ୍ଧାର ହେଇଯିବ। ତ ଏହା କ'ଣ? ଏହା ହେଉଛି ଚିରନ୍ତନ ସତ୍ୟ, ଜେନେରାଲ ଟ୍ରୁଥ୍। ଇଏ କ'ଣ ଅଛି ତାହେଲେ? ଇଏ କ'ଣ ହେଇଯିବ? ଉଭୟ ଆମର ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ରୁଲ୍ ଅନୁସାରେ ମେନ୍ କ୍ଲୋଜ୍ ଆଉ if clause ଉଭୟ ପ୍ରେଜେଣ୍ଟ ସିମ୍ପଲ୍ ରହେ। ତ ଦେଖ, if clause sun sets ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତ ଏଇଠି ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲ୍ ହେବ, ଅର୍ଥାତ୍ ୱିଲ୍ ଲାଗିବ ନାହିଁ, ଉଡ୍ ଲାଗିବ ନାହିଁ, ଉଡ୍ ହେବ ନାହିଁ, କେବଳ ବିକମ୍ସ ହିଁ ହେବ। Option A right answer. Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, I dash in the sky if I had wings. ତ ପ୍ରଥମେ ଏଟା ଦେଖିବା, ମେନ୍ କ୍ଲୋଜ୍ ହେଉଛି I dash in the sky, if I had wings ହେଉଛି if clause. ତ if clause କେଉଁ ପ୍ରକାର ହୋଇଛି ଦେଖ। I had wings past simple ଅଛି। ତ ପାଷ୍ଟ ସିମ୍ପଲ୍ ଥିଲେ ତାହେଲେ ମେନ୍ କ୍ଲୋଜ୍ କ'ଣ ହେଇଯିବ? ମେନ୍ କ୍ଲୋଜ୍ରେ ଲାଗିବ ଉଡ୍ ପ୍ଲସ୍ ଭର୍ବ, ନହେଲେ should plus verb, ନହେଲେ could plus verb. ତ will fly କେବେ ବି ହେଇପାରିବ ନାହିଁ, କିମ୍ବା ଫ୍ଲ୍ୟୁ କେବେ ବି ହେଇପାରିବନି, ଉଡ୍ have ହେଇପାରିବ ନାହିଁ। ତାହେଲେ କ'ଣ ହେଇଯିବ? Would plus verb. ତ ଉଡ୍ ପ୍ଲସ୍ ଭର୍ବ ହେଲା ଅପସନ୍ ବିରେ ଅଛି ଉଡ୍ ଫ୍ଲାଏ। ତାହେଲେ I would fly in the sky if I had wings. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, If Priyanka dash me, I would have attended her birthday. ତ I would have attended ଇଏ ଅଛି if କ୍ଲୋଜ୍ରେ, ମେନ୍ କ୍ଲୋଜ୍ରେ ଅଛି I would have attended her birthday. ତ କ'ଣ ଅଛି? ଉଡ୍ ପ୍ଲସ୍ have plus ଭର୍ବର EN form. ତ ତାହେଲେ ଆମର if କ୍ଲୋଜ୍ଟା କେଉଁ ପ୍ରକାର ହେବ? If କ୍ଲୋଜ୍ଟା ହେବ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଅର୍ଥାତ୍ ହେଡ୍ ପ୍ଲସ୍ ମେନ୍ ଭର୍ବର EN form. ତ ତାହେଲେ କେଉଁଟା ଦେଖ, ହେଡ୍ ପ୍ଲସ୍ ମେନ୍ ଭର୍ବର EN form ଅଛି। ଇନଭାଇଟେଡ୍ ଅଛି, ଇଏ ଭୁଲ ଅଛି। ହେଜ୍ ଇନଭାଇଟେଡ୍, ଇଏ ମଧ୍ୟ ଭୁଲ ଅଛି, ଇଏ ପ୍ରେଜେଣ୍ଟ ପରଫେକ୍ଟ ହେଇଯାଉଛି। ତ ଇନଭାଇଟ୍ସ ମଧ୍ୟ ଭୁଲ ଅଛି। ତ ହେଡ୍ ପ୍ଲସ୍ କ'ଣ ହେଇଗଲା? ମେନ୍ ଭାର୍ବର EN form, option C. ତାହେଲେ if Priyanka had invited me, I would have attended her birthday. ଇଏ ହେଉଛି ଆମର ଯେଉଁ ଟାଇପ୍ 4 ସେଣ୍ଟେନ୍ସ। ତାପରେ କ୍ୱେଶ୍ଚନ୍ ଦେଖ, If you work hard, you dash the examination. If you work hard, you dash the examination. କ'ଣ ଅଛି? If clause କ'ଣ ଅଛି ନା you work hard, ଇଏ ଅଛି ପ୍ରେଜେଣ୍ଟ ସିମ୍ପଲ୍। ତ if clause ଯଦି ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ତାହେଲେ ଆମର କ'ଣ ହେଇଯିବ ନା will plus verb ହେବ, will, shall, can plus verb ହେବ, ଯେଉଁଟାକି ଟାଇପ୍ 1 କୁହାଯାଉଛି। ତ ଟାଇପ୍ 1ରେ କେଉଁଟା ହେଉଛି ତାହେଲେ? Will plus verb. ଇଏ ପାସ୍, ଇଏ ହେବ ନାହିଁ। ଇଏ ଉଡ୍ ପାସ୍, ଇଏ ହେବ ନାହିଁ। ଇଏ ପାଷ୍ଟ ଅଛି, ଇଏ ମଧ୍ୟ ହେବ ନାହିଁ। ଇଏ ତାହେଲେ will pass ଅଛି, ତ ଇଏ will pass, ଇଏ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, If I dash to Puri, I would see Lord Jagannath. ତ ଏଟା ମେନ୍ କ୍ଲୋଜ୍ କ'ଣ ଅଛି ନା main clause I would see Lord Jagannath. ତ ଏଟା ମେନ୍ କ୍ଲୋଜ୍ରେ କ'ଣ ଅଛି? ଉଡ୍ ପ୍ଲସ୍ ଭର୍ବ ଅଛି। ତ ମେନ୍ କ୍ଲୋଜ୍ ଯଦି ଉଡ୍ ପ୍ଲସ୍ ଭର୍ବ ହୁଏ, ତାହେଲେ if clause କ'ଣ ହେଇଯିବ ନା if clause ହେଇଯିବ ପାଷ୍ଟ ସିମ୍ପଲ୍। ଇଏ ହେଉଛି ଟାଇପ୍ 2। ମେନ୍ କ୍ଲୋଜ୍ ଯଦି ଉଡ୍ ପ୍ଲସ୍ ଭର୍ବ ହୁଏ, if clause ହେଇଯିବ ପାଷ୍ଟ ସିମ୍ପଲ୍। ତ ଦେଖ, ପାଷ୍ଟ ସିମ୍ପଲ୍ କେଉଁଟା ଅଛି? ଇଏ ଗୋ ଅଛି, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଇଏ ହେବ ନାହିଁ। ୱିଲ୍ ଲାଗିବ ନାହିଁ, will go ହେବ ନାହିଁ। ତ ଇଏ ହେଡ୍ ଗନ୍ ହେବ ନାହିଁ। ତ ଇଏ ୱେଣ୍ଟ, ୱେଣ୍ଟ ହେଉଛି ପାଷ୍ଟ ସିମ୍ପଲ୍ ଅଛି। If I went to Puri, I would see Lord. ତାହେଲେ option B right answer. Next question ଦେଖ, କ୍ୱେଶ୍ଚିନ୍ ଅଛି, If I dash his address, I would tell you. କ'ଣ ଅଛି? Main clause would plus verb ଅଛି। ତ ଉଡ୍ ପ୍ଲସ୍ ଭର୍ବ ହେଉଛି ଟାଇପ୍ 2 ସେଣ୍ଟେନ୍ସ। ତ ଟାଇପ୍ 2 ସେଣ୍ଟେନ୍ସରେ କ'ଣ ହୁଏ ନା if କ୍ଲୋଜ୍ରେ କ'ଣ ହେବ? If କ୍ଲୋଜ୍ରେ ହେବ ପାଷ୍ଟ ସିମ୍ପଲ୍, କେବଳ ପାଷ୍ଟ ସିମ୍ପଲ୍ ହେବ। ତ ହେଡ୍ ନୋନ୍, ଇଏ ଦେଖ ପାଷ୍ଟ ପରଫେକ୍ଟ, ଇଏ ହେବ ନାହିଁ। Have known present perfect, ଇଏ ହେବ ନାହିଁ। କେବଳ ନୋ ଅଛି, ପ୍ରେଜେଣ୍ଟ ସିମ୍ପଲ୍, ଇଏ ମଧ୍ୟ ହେବ ନାହିଁ। ପାଷ୍ଟ ସିମ୍ପଲ୍ ହେବ ନ୍ୟୁ। ତ ଆନ୍ସର୍ କ'ଣ ହେଇଗଲା? If I knew his address, I would tell you. Next question ଦେଖ, If I dash a tiger, I would live in the forest. ଇଏ ମଧ୍ୟ କ'ଣ ଅଛି? ଆମର ମେନ୍ କ୍ଲୋଜ୍ରେ କ'ଣ ଅଛି ନା ଉଡ୍ ପ୍ଲସ୍ ଭର୍ବ ଅଛି। ତ ଠିକ୍ ୟାର ଭଳିଆ ହେବ। ତ ଉଡ୍ ପ୍ଲସ୍ ଭର୍ବ ହେଲେ ଇଏ ହେଇଯିବ ଆମର କ'ଣ? Past simple. ତ ପାଷ୍ଟ ସିମ୍ପଲ୍ କେଉଁଟା? ଇଏ ହେଡ୍ ବିନ୍, ଇଏ ହେବ ନାହିଁ। ସେଲ୍ ବି ହେବ ନାହିଁ, ଏମ୍ ହେବ ନାହିଁ, ତ ୱେୟାର। ତ ଏହାର ସଠିକ୍ ଉତ୍ତର ହେଇଯିବ option A, If I were a tiger, I would live in the forest. Next କ୍ୱେଶ୍ଚିନ୍ଟା ତୁମେ ନିଜେ କରିପାରିବ। ତ ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତ If I made a promise, I dash it. Option ଅଛି କିପ୍, କେପ୍ଟ, ଉଡ୍ କିପ୍ ଏବଂ would have kept. If I made a promise, I dash it.
ଆଶା କରୁଛି ପିଲାମାନେ ଏହି ଟାଇପ୍ର ପ୍ରଶ୍ନ ଗୁଡ଼ିକ ଏବେ ସହଜରେ କରିପାରିବ। ତଥାପି ଯଦି କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଡାଉଟ୍ ରହିଲା, ତେବେ ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଅ। ଏହିଭଳି ଭାବରେ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକୁ ଆମେ ପ୍ରତିଦିନ ଅପଲୋଡ଼ କରୁଛୁ। ତେଣୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।